ଚଳିବ ନାହିଁ। ଧର୍ମର ଜୟ, ପାପର କ୍ଷୟ। ସନାତନ ଧର୍ମ ରକ୍ଷା ହେଉ। ଜଗନ୍ନାଥ ସଂସ୍କୃତି ଠିକ ସେ ମାର୍ଗଦର୍ଶନ ଚାଲୁ।
ହୁମା ପଞ୍ଚାୟତରେ ଅର୍ପଣ ରଥ ପରିକ୍ରମାକୁ ନେଇ ତେଜିଲା ବିବାଦ। ଗଞ୍ଜାମ ବ୍ଲକ ହୁମା ପଞ୍ଚାୟତରେ ଅର୍ପଣ ରଥ ପରିକ୍ରମାକୁ କେନ୍ଦ୍ର କରି ଦେଖାଦେଇଛି ବିବାଦ। ପଞ୍ଚାୟତର ଗଡ଼ ହୁମାରେ ଥିବା ଶହ ଶହ ବର୍ଷର ଗଡ଼ଜାତ ସମୟର ଜଗନ୍ନାଥ ମନ୍ଦିରକୁ ଅଣଦେଖା କରି ଅପମାନ କରି ଅନେକ ଜାଗାରେ ଅର୍ପଣ ରଥ ଉଦ୍ଘାଟନ ସହ ପରିକ୍ରମା କରିବାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଗଡ଼ହୁମା ଗ୍ରାମବାସୀ। କିଭଳି ପଞ୍ଚାୟତ ପ୍ରତିନିଧିମାନେ ମହାପ୍ରଭୁ ଜଗନ୍ନାଥଙ୍କୁ ଅଣଦେଖା କରି ଅପମାନ କଲେ ବୋଲି ପ୍ରଶ୍ନ କରିଛନ୍ତି ଗ୍ରାମବାସୀ। ତେବେ ଏନେଇ ଆଜି ଜଗନ୍ନାଥ ମନ୍ଦିର ପରିସରରେ ଗ୍ରାମବାସୀମାନେ ଏକତ୍ରିତ ହୋଇ ତୀବ୍ର ବିରୋଧ କରିଥିଲେ। ପୂର୍ବରୁ ନିଷ୍ପତ୍ତି ଅନୁଯାୟୀ ଗଡ଼ହୁମା ଜଗନ୍ନାଥ ମନ୍ଦିର ପରିସରରେ ଅର୍ପଣ ରଥର ଉଦ୍ଘାଟନ ସହ ପୂଜାର୍ଚ୍ଚନା କରିବାକୁ ପ୍ରସ୍ତୁତି ସରିଥିଲା। ଶହ ଶହ ଗ୍ରାମବାସୀମାନେ ଗୁଆ ଚାଉଳ ସହ ସଂକୀର୍ତ୍ତନ ମଣ୍ଡଳୀ ମଧ୍ୟ ପ୍ରସ୍ତୁତ ଥିଲେ। ହେଲେ ବିନା ସୂଚନାରେ ସ୍ଥାନ ପରିବର୍ତ୍ତନ କରି ଜଗନ୍ନାଥ ମନ୍ଦିର ପରିବର୍ତ୍ତେ ହୁମାର ଏକ ଶିବ ମନ୍ଦିରରେ ରଥ ଉଦ୍ଘାଟନ କରିଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏଣୁ ଜଗନ୍ନାଥଙ୍କୁ ଅପମାନ କରି ଏଭଳି ନିଷ୍ପତ୍ତି ନେଇଥିବା ବ୍ୟକ୍ତିମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି।
ମୋ ନାଁ ସୂର୍ଯ୍ୟନାରାୟଣ ପଣ୍ଡା, ଜଗନ୍ନାଥ ମନ୍ଦିର ଗଡ଼ହୁମା ପୂଜକ ଅଟେ। ଧାରଣାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆଜ୍ଞା, ସରକାରଙ୍କ ତରଫରୁ ଜଗନ୍ନାଥ ପ୍ରସାର ଆୟୋଜନ କରୁଛନ୍ତି, ବହୁତ ବଡ଼ ଆୟୋଜନ, କୋଟି କୋଟି ଟଙ୍କାର ଖର୍ଚ୍ଚ ହେଉଛି। ତା ଭିତରେ ଆମ ମଧ୍ୟ ପ୍ରାଚୀନ ଜଗନ୍ନାଥ 300 ବର୍ଷ, ଦୀର୍ଘ 300 ବର୍ଷ, 200 ବର୍ଷର ପୁରୁଣା ଜଗନ୍ନାଥ ମନ୍ଦିର। ଏଠାରେ ହିଁ ଆମର ଏଇଠୁ ଦିଅଁ ଗଲେ ହୁମା ପଞ୍ଚଦୋଳ ଯାତ୍ରା ଆମ ଦିଅଁ ବସିଲେ ସବୁ ଦିଅଁ ବସନ୍ତି। ଆମ ଜଗନ୍ନାଥଙ୍କର ସ୍ୱତନ୍ତ୍ର ସମ୍ମାନ ଅଛି। ଜଗନ୍ନାଥ ଆମ ପଞ୍ଚାୟତର ମଧ୍ୟ ଏକମାତ୍ର ପଞ୍ଚାୟତ ପ୍ରାୟ ଏକାଦଶୀରେ ମଧ୍ୟ ହଜାର ହଜାର ଲୋକଙ୍କର ମଧ୍ୟ ଏଠି ସମାଗମ ହୁଏ। ଜଗନ୍ନାଥ ସଂସ୍କୃତି ଗୋଟେ ପ୍ରକାର ଉଠି ଉଠି ଆସିଛି, ବର୍ତ୍ତମାନ ପତନମୁଖୀ ହେଉଛି। ଜଗନ୍ନାଥ ସଂସ୍କୃତି ଲୋକଙ୍କର ଜଗନ୍ନାଥ ଭକ୍ତ ପାଖରେ କୁଠାରଘାତ ହେଉଛି। ଯେହେତୁ ଆଜିର ବିଷୟ ଆଜି ହେଉଛି ଗ୍ରାମ ପରିକ୍ରମା କ'ଣ ଥିଲା ଜଗନ୍ନାଥ ସଂସ୍କୃତି ବିଷୟରେ, କିନ୍ତୁ ଏଇଠୁ ଉସିଆ କଥା ଗାଁ ଲୋକ ସମସ୍ତେ କୁମ୍ଭ କଳସୀ ସମସ୍ତେ ନେଇକି ଜାଗ୍ରତ ହେଇ ବସିଛନ୍ତି। କିଏ ଝୋଟି କାଟିବ, କିଏ କେଉଁ ପ୍ରକାର ଆବର, ସମସ୍ତେ ଆବେଗ ଫୁଲମାଳ ହେଇଛି, କିନ୍ତୁ କୌଣସି କାର୍ଯ୍ୟକ୍ରମ ଜଗନ୍ନାଥ ମନ୍ଦିର ହେଲା ନାହିଁ। କେଉଁଠାରେ ହେଲା ଆମେ ମଧ୍ୟ ଜାଣିପାରିଲୁନି। ହଠାତ୍ ଦେଖିଲୁ ଗାଁ ଭିତରେ କୀର୍ତ୍ତନ ବାଜୁଛି। କ'ଣ କୀର୍ତ୍ତନ ବାଜୁଛି, କିଏ କ'ଣ କିସ ଜଗନ୍ନାଥ ନା ଶୁଣିଲା ବେଳକୁ ଏଇ ପ୍ରକାର ହାଟ ହେଲା। ଲୋକଙ୍କର ଲୋକରେ ବହୁତ ଆଘାତ ଲାଗିଛି, ଗାଁ ଲୋକରେ ବହୁତ ଆଘାତ ଲାଗିଛି। ସମସ୍ତେ ଆବାଳ ବୃଦ୍ଧ ବନିତା ସମସ୍ତ ମଧ୍ୟରେ ଶିହରଣ ଜାତ ହେଇଯାଇଛି। କେଡ଼େ ଅପମାନ ଆମକୁ ହେଲା। ଜଗନ୍ନାଥ ସଂସ୍କୃତି କହୁଛନ୍ତି, ଏଗୁଡ଼ା କି କାମ ହେଲା? ଆମ ଜଗନ୍ନାଥ ଗାଁର ଗରିମା, ଜଗନ୍ନାଥ ଗରିମା ସମସ୍ତଙ୍କର ହାନି ଗ୍ଲାନି ହେଉଛି। ସମସ୍ତେ ଆଜି ବହୁତ ଆଶ୍ଚର୍ଯ୍ୟର କଥା, ଜଗନ୍ନାଥଙ୍କର ମାନେ ସ୍ପିଡ଼ ଶକ୍ତି ଏଠି କିଏ ନଥିଲା ଆଜ୍ଞା, ଭୂତ ବଇଁଶୀ ବଜାଉଥିଲା। ଆଜି ଯେଉଁ ଗାଁ ଲୋକମାନେ, ମୁଁ ଆଉ କିଛି ଭାଷାରେ କହିପାରିନି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଗନ୍ନାଥ ସଂସ୍କୃତି ରକ୍ଷା ହଉ, ଜଗନ୍ନାଥ ସଂସ୍କୃତି ରକ୍ଷା ହଉ।
ମୋ ନାଁ ରାଘବେନ୍ଦ୍ର ନାରାୟଣ ଦେବ, ଆଉ ମୁଁ ଏ ଜଗନ୍ନାଥ ମନ୍ଦିରର ଟ୍ରଷ୍ଟି। ମୋର ପୂଜକ ସୂର୍ଯ୍ୟନାରାୟଣ ପଣ୍ଡା। ଆଜି ଧାରଣାରେ ବସିବାର ଆମର ଗୋଟେ ଇଏ ହେଲା, ମାନେ ଗଡ଼ହୁମା ଗ୍ରାମକୁ ଅପମାନିତ ହେଲା, ଜଗନ୍ନାଥ ସଂସ୍କୃତିକି ଅପମାନ ହେଲା। ଏଇଟା ହେଉଛି 100 ବର୍ଷର ପୁରୁଣା ମନ୍ଦିର, ଯେଉଁଟାକୁ ବର୍ତ୍ତମାନ ଏବେ କାର୍ଯ୍ୟକାରିତା ସରକାର ହାତକୁ ନେଇଛନ୍ତି ସୁଚାରୁ ରୂପେ। ପ୍ରତି ପଞ୍ଚାୟତକୁ 50 ଲକ୍ଷ ଲେଖାଏଁ ଆସିଛି, ଆଉ ଯେଉଁଟା ଜଗନ୍ନାଥ ସଂସ୍କୃତିକି ଆସିଛି ସେଇଟାରେ ବି ଆମକୁ ଅନୁକମ୍ପାମୂଳକ ଦେଇକରି ଆମକୁ କମ୍ ପଇସା ଦେଇକରି ଆମକୁ କାର୍ଯ୍ୟକାରିତା କରୁଛନ୍ତି, ଆଉ ନିମ୍ନମାନର କାମ ମଧ୍ୟ ହେଉଛି। ଆଉ ଆଜି ଦେଖିଲୁ, ଆଜି ପଞ୍ଚାୟତରେ ପ୍ରତି ଘରେ ଗୁଆ ଚାଉଳ ଏସବୁ ନିମନ୍ତ୍ରଣ ପାଇଁ ଆଜି ଆମ ଗଡ଼ହୁମାବାସୀ ଭକ୍ତମାନେ ଘରେ ଘରେ କୁମ୍ଭ କଳସୀ ଢାଳିକିରି ଅପେକ୍ଷା କରିଥିଲେ ଯେ ଆମ ଜଗନ୍ନାଥ ମନ୍ଦିରକୁ ଆସିବେ, ଏଇଠୁ ଆମର ଶୁଭ ନେଇକରି ବାହାରିବେ। ଦେଖିଲା ବେଳକୁ ଜଗନ୍ନାଥ ମନ୍ଦିର ଛାଡ଼ିକିରି ଶିବ ମନ୍ଦିରରେ ଯାଇକିରି ସେମାନେ ଶୁଭ ନେଇକିରି ବୁଲୁଛନ୍ତି। ଜଗନ୍ନାଥ ସଂସ୍କୃତିକି ହେଲା ଆମକୁ ଏଇଟା ଏ ଅପମାନ ଖାଲି ଗଡ଼ହୁମାକୁ ନାହିଁ ଯେ ଏଇଟା ହେଉଛି ହୁମା ପଞ୍ଚାୟତ ପୁରା ସମସ୍ତଙ୍କୁ ଏଇଟା ଅପମାନ।
ଛତ୍ରପୁରରୁ କ୍ଷୀରୋଦ ସାହୁଙ୍କ ରିପୋର୍ଟ, ଗଞ୍ଜାମସାମାଚାର।
ଗଞ୍ଜାମସାମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।